ଅନିଲ ଜିକେ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କେଉଁ ଦେଶରେ କେବେ ଜାତୀୟ ଦିବସ ପାଳନ କରାହୁଏ, ସେହି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଆମର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମେରିକା ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 4 ତାରିଖରେ। ରୁଷିଆ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ନଭେମ୍ବର 7 ଓ 8 ତାରିଖରେ। ଭାରତ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଅଗଷ୍ଟ 15 ତାରିଖରେ। ବ୍ରହ୍ମଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 4 ତାରିଖରେ ପାଳନ କରାଯାଏ। ବେଲଜିୟମ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 2 ତାରିଖରେ। ଫିଲିପାଇନ୍ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 4 ତାରିଖରେ। କାନାଡା ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 1 ତାରିଖରେ। ଫ୍ରାନ୍ସ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 14 ତାରିଖରେ। ଶ୍ରୀଲଙ୍କା ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଫେବୃଆରୀ 4 ତାରିଖରେ। ପାକିସ୍ତାନ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଅଗଷ୍ଟ 14 ତାରିଖରେ। ଆଫଗାନିସ୍ତାନ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ମେ 27 ତାରିଖରେ। ଇରାକ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜୁଲାଇ 14 ତାରିଖରେ। ଇରାନ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ମାର୍ଚ୍ଚ 21 ତାରିଖରେ। ଲେବାନନ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ନଭେମ୍ବର 12 ତାରିଖରେ। ସ୍ୱିଡେନ ଦେଶରେ ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଲା ଜାନୁଆରୀ 1 ତାରିଖରେ।